ଦେଖିପାରୁଥିବେ କେତେ ବଢ଼ିଆ ସା ଗୋଟେ ମୁହଁ ସଫା ପରିଷ୍କାର, କେତେ ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ଆସିଛି। ତ ଆଜିର ଭିଡ଼ିଓ ହେଉଛି କି ଖରା ଦିନେ ଆମେ ଆମ ମୁହଁର କେୟାର କେମିତି ନେଇପାରିବା, କାରଣ ଏବେ ଦେଖନ୍ତୁ ଖରା ବହୁତ ମାତ୍ରାରେ ହେଉଛି, ଯାହାଦ୍ୱାରା କି ଆମେ ମୁହଁରେ ଜଳାପୋଡ଼ା ହେବା ଆଉ ମୁହଁରେ ଟ୍ୟାନିଂ ହେବା, ମୁହଁ କଳା ପଡ଼ିବା ବହୁତ ସ୍ୱାଭାବିକ କଥା, ନ୍ୟାଚୁରାଲ କଥା। ତ ତାକୁ ଆମେ କେମିତି ଦୂର କରିପାରିବା? ବା ସପ୍ତାହକୁ ଆପଣମାନେ ଦୁଇଥର ଏହାକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ ଜମାରୁ କଳା ପଡ଼ିବନି। ମୁହଁ ସେ ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିବ, ମୁହଁକୁ ଆମର ଏଇଟା ପ୍ରୋଟେକ୍ଟ କରିବ। ତ ଏଇଟା ବହୁତ ବଢ଼ିଆ। ତ ଦହିକୁ ନେଇକି ଆମେ ଗୋଟେ ବଢ଼ିଆ ସା ଫେସ୍ ପ୍ୟାକ୍ ରେଡ଼ି କରିବା, ଯାହାକି ଆମ ମୁହଁରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟେଇବ, ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ରଖିବ ଏବଂ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ ଏବଂ ଆମ ସ୍କିନ୍କୁ ରକ୍ଷା ମଧ୍ୟ କରିବ ଖରାର ପ୍ରଭାବରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତି ସେମାନେ ଏହାର ଫାଇଦା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଦହିର ଗୋଟେ ବଢ଼ିଆ ସା ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଦହି। ତ ମୁଁ ଏଠି ଘର ତିଆରି ବସା ଦହି ନେଇଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନହେଲେ ମାର୍କେଟର ଦହି ବି ଆପଣମାନେ ନେଇପାରିବେ। କିନ୍ତୁ ଦହି ଟିକେ ଖଟା ହେଇଥିବା ଦରକାର। ଖଟା ଦହି ବହୁତ ହିଁ ବଢ଼ିଆ ହେଇଥାଏ ଆମର ଖରାଦିନ ପାଇଁ, ସବୁ ପ୍ରକାର ଟ୍ୟାନିଂ ଆଉ କଳାପଣକୁ ବି ଦୂର କରିବ। ତ ଦହିରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଏବଂ ଆମର ଲାକ୍ଟିକ୍ ଏସିଡ୍ ଏଥିରେ ଭରପୁର ମାତ୍ରାରେ ଯାହା ଥାଏ, ଯାହାକି ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ୟୁଭି ରେରୁ କାମ କରିଥାଏ ଏବଂ ଆମ ସ୍କିନ୍କୁ ଟ୍ୟାନିଂ, କଳାପଣ ପଡ଼ିବା ପାଇଁ ଜମାରୁ ବି ଦିଏନି। ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ ରଖିବ, ନ୍ୟାଚୁରାଲ ଗ୍ଲୋ ଆଣିବ ଆମ ସ୍କିନ୍ରେ ଏବଂ ଆମ ସ୍କିନ୍କୁ ରିପେୟାର କରିବାରେ ମଧ୍ୟ ହେଲ୍ପ କରିବ। ତ ଦହି ବହୁତ ହିଁ ବଢ଼ିଆ। ତ ଆପଣମାନେ ବାସ୍ ଗୋଟେ ଚାମଚ ଖଟା ଦହି ଏମିତି ନିଅନ୍ତୁ। ତ ମୁଁ ଏଠି ଦହି ରଖି ନେଇଗଲି। ତାପରେ ସେକେଣ୍ଡ ଜିନିଷ, ଆମର ମ୍ୟାଜିକାଲ ଜିନିଷ ହେଉଛି ଦେଖନ୍ତୁ କଫି ପାଉଡ଼ର। ତ ମୁଁ ଏଠି ଯେଉଁ 2 ଟଙ୍କିଆ ସାଚେଟ୍ର କଫି ପାଉଡ଼ର ୟୁଜ୍ କରିଛି। ତ ଏତେ ସବୁ ବି ଦରକାର ପଡ଼ିବନି, ବାସ୍ ଅଧା ହେଲେ ହେଇଯିବ। ଆପଣମାନେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ କଫିରେ ରହିଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ। ତ କଫିରେ ଯେହେତୁ କାଫେନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ, ଏଇଟା ଆମ ସ୍କିନ୍ରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିବାରେ ହେଲ୍ପ କରେ, ବହୁତ ବଢ଼ିଆ ସା ଗୋଟେ ସ୍କ୍ରବ୍ରେ କାମ କରେ ଏବଂ ଆମର ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ଦୂର କରିବା ସହିତ ରଙ୍ଗକୁ ମଧ୍ୟ ଏଇଟା ଆମର ସଫା କରିବାରେ କାମ କରେ। ତ ଖରାଦିନେ ତ ନିହାତି କଫି ଆଉ ଆମର ଦହି ନିହାତି ଭାବରେ ଲଗାନ୍ତୁ, କାରଣ ଏ ଦୁଇଟା ଯାକ ଜିନିଷ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ସ୍କିନ୍କୁ ରିପେୟାର କରିବ, ସ୍କିନ୍ର ଗ୍ଲୋକୁ ବଢ଼େଇବ, ତ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ରେ। ତ ଏଇ ଦୁଇଟା ଜିନିଷ ଭଲସେ ଆପଣମାନେ ଟିକେ ମିକ୍ସ କରି ନେଇଯିବେ। ତ ଏଠି ଯେତିକି ମୁଁ ମିଶାଇଲି, ଥରକ ପାଇଁ ହିଁ ମୋର ସଫିସିଏଣ୍ଟ। ତ ସେଇ ହିସାବରେ ଦେଖିକି ଆପଣମାନେ ଆପଣଙ୍କ ସ୍କିନ୍ ପାଇଁ ଆପଣମାନେ ରେଡ଼ି କରିବେ। ତ ତାପରେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ ମହୁ। ତ ଫ୍ରେଣ୍ଡସ୍, ମହୁ ନିହାତି ଭାବରେ ଟିକେ ଲଗାନ୍ତୁ, କାରଣ ମହୁ, ଦହି ଆଉ କଫି ତିନିଟା ଯାକର କମ୍ବିନେସନ୍ ନା ବହୁତ ହିଁ ବଢ଼ିଆ। ତ ମହୁ ମଧ୍ୟ ନ୍ୟାଚୁରାଲ ଆମ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ହେଲ୍ପ କରିଥାଏ। ତାପରେ ନ୍ୟାଚୁରାଲ ଏଇଟା ଆମର ଗୋଟେ କ୍ଲିନଜରର ବି କାମ କରେ। ମହୁ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଏବଂ କଳାପଣକୁ ବି ହଟେଇଥାଏ, ଟ୍ୟାନିଂକୁ ଦୂର କରିଥାଏ। ତ ଏଇ ତିନିଟା ଯାକ ଜିନିଷ ବହୁତ ହିଁ ଭଲ ଆମ ସ୍କିନ୍ ପାଇଁ। ସବୁ ଜିନିଷକୁ ଟିକେ ଭଲରେ ମିକ୍ସ କରି ନେଇଯିବା। ତ ଦେଖନ୍ତୁ କେତେ ବଢ଼ିଆ ସା ପ୍ୟାକ୍ ଗୋଟେ ଆମର ଏଠି ରେଡ଼ି ହେଇଗଲା। ତ ଏବେ ଏଇଟା କେମିତି କ'ଣ ଆମେ ଲଗେଇବା, କେତେବେଳେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଆଗକୁ ଦେଖିନେବା। ତ ଏବେ ଦେଖନ୍ତୁ, ମୁଁ ତ ଏଠି ପ୍ୟାକ୍କୁ ବନେଇକି ରେଡ଼ି କରି ସାରିଛି। ତ ବଢ଼ିଆ ସା ପ୍ୟାକ୍ ଗୋଟେ ରେଡ଼ି। ତ ୟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏମିତି ପ୍ୟାକ୍ ବନେଇକି ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଲଗେଇ ପାରିବେ। ଯଦି ଆପଣମାନେ ଘରେ ରହୁଛନ୍ତି, ତ ଯେତେବେଳେ ଆପଣମାନେ ଫ୍ରି ରହୁଛନ୍ତି ସେଇ ଟାଇମ୍ରେ ଲଗାନ୍ତୁ। ବାସ୍ 10-15 ମିନିଟ୍ ଆପଣଙ୍କୁ ଟାଇମ୍ ଦରକାର। ତ ଯେତେବେଳେ ବି ଆପଣମାନେ ସକାଳୁ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ସକାଳେ ବି ଆପଣମାନେ ଲଗେଇ ପାରିବେ। ତ ଦେଖିକି ଆପଣଙ୍କ ଟାଇମ୍ ହିସାବରେ ଆପଣମାନେ ଲଗାନ୍ତୁ। ତ ଦେଖନ୍ତୁ, ଖରା ଅଧିକା ହେଲା ମାନେ ଆମ ମୁହଁରେ ଏମିତି ଛୋଟ ଛୋଟ ଦାନା ଦାନା ଟାଇପ୍ର ବାହାରିବା ଏଇଟା ନ୍ୟାଚୁରାଲ। ଯେମିତି ଛୋଟ ଛୋଟ ଦାନା ଦାନା ଟାଇପ୍ର, ମାନେ ଘିମିରି ଟାଇପ୍ର ବାହାରିଯାଏ ବହୁତ ଗରମ ହେଲେ କି ଆପଣମାନଙ୍କର ଯଦି ବି ଅଏଲି ସ୍କିନ୍ ହେଇଥିବ ନା, ତ ଏମିତି ବାହାରିବାଟା ନ୍ୟାଚୁରାଲ। ମୋର ଏମିତି ଗୋଟେ ଦୁଇଟା ଏଠି ବି ବାହାରି ଯାଇଛି। ଅଧିକା ଗରମ ପଡ଼ିଲେ ମୁହଁରେ ଏମିତି ବାହାରିଯାଏ। ତ ଦହି ସବୁଠୁ ହିଁ ବେଷ୍ଟ ହେଇଥାଏ ଆମର ଏଇ ଛୋଟ ଛୋଟ ମୁହଁରେ ଯେଉଁ ଦାନା ବାହାରିଥାଏ ତାକୁ ଦୂର କରିବା ପାଇଁ, ଅଏଲ୍ ସିକ୍ରେସନକୁ କମ୍ କରିବା ପାଇଁ। କାରଣ ଖରାଦିନେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ମୁହଁ ବହୁତ ହିଁ ଅଠାଳିଆ ହେଇଯାଇଥାଏ, ବହୁତ ଅଏଲି ଅଏଲି ଲାଗେ, ପୁରା ତେଲିଆ ତେଲିଆ ହେଇଯାଇଥାଏ। ତ ତାକୁ ଦୂର କରିବା ପାଇଁ ଆମର ଦହି ବହୁତ ବଢ଼ିଆ କାମ କରିବ। ତା ସହିତ ଆମର କଫି ବି ଅଛି। ଦୁଇଟା ଯାକ ମ୍ୟାଜିକାଲି କାମ କରିବ ଅଏଲି ସ୍କିନ୍ ପାଇଁ। ତ ୟାକୁ ନିହାତି ଭାବରେ ଯେଉଁମାନଙ୍କର ଅଏଲି ସ୍କିନ୍, ନିହାତି ଭାବରେ ଆପଣମାନେ 2ରୁ 3 ଥର ସପ୍ତାହକୁ ଲଗାନ୍ତୁ। ତ ଲଗେଇବେ ଯେତେବେଳେ ଆପଣମାନେ ମୁହଁକୁ ଆପଣଙ୍କର ପୁରା ଧୋଇକି ସଫା ପରିଷ୍କାର କରିନେଇଥିବେ। ମୁଁ ଏଠି ମୁହଁକୁ ଧୋଇକି ପଳେଇ ଆସିଲି। ମୁହଁକୁ ଧୋଇକି ସଫା ପରିଷ୍କାର କରିନିଅନ୍ତୁ। ସଫା ଫେସ୍ରେ ବାସ୍ ଲଗେଇବାର ଅଛି। ୟାକୁ ଆପଣମାନେ ନେଇକି ଭଲରେ ମୁହଁରେ ଏମିତି ଲଗେଇକି ହାଲକା ହାଲକା ଟିକେ ବାସ୍ ତାକୁ ମାସାଜ କରିବାର ଅଛି। କାରଣ ଆମେ ଏମିତି ମାସାଜ କଲେ ଆମର ବ୍ଲଡ଼ ସର୍କୁଲେସନ୍ ବି ସ୍କିନ୍ରେ ଫାଷ୍ଟ ହେବ, ତା ଦ୍ୱାରା କି ଆମର ମୁହଁରେ ଗ୍ଲୋ ବି ଆସିବ ଆଉ ଆମର ମୁହଁ କଳା ବି ପଡ଼ିବନି ଆଉ ଆମର ଯାହା ବି ଟ୍ୟାନିଂ ଥିବ ସେଗୁଡ଼ାକ ସବୁ ଦୂର ହେଇଯିବ। ତ ଏମିତି କରିକି ଭଲସେ ଏମିତି ଲଗେଇକି ଆକୁ ଭଲସେ ଗୋଟେ ମାସାଜ ଦେବାର ଅଛି ଆପଣଙ୍କ ସ୍କିନ୍ରେ। ତ ଦୁଇ ହାତରେ ଏଇ ଫିଙ୍ଗର ଟିପ୍କୁ ଆପଣମାନେ ୟୁଜ୍ କରିକି ବାସ୍ ଭଲସେ ଆକୁ ଏମିତି ସର୍କୁଲାର ମୋସନରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରିକି ବାସ୍ ଆକୁ ଆପଣମାନେ ମାସାଜ ଦିଅନ୍ତୁ।
ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ବହୁତ ହିଁ ବଢ଼ିଆ, ଏଇଟା ସବୁ ସ୍କିନ୍ ଟାଇପ୍ ତ ବହୁତ ସୁଟ୍ କରିଥାଏ। ତ ଏମିତି କରିକିନା ଭଲରେ ଆପଣମାନେ ଚାହିଁଲେ ବେକରେ ବି ଟିକେ ଲଗେଇ ନିଅନ୍ତୁ, କାରଣ ବେକରେ ବି ଖରା ପଡ଼ିକି ଆମ ବେକ ବି କଳା ପଡ଼ିଥାଏ। ତ ଏମିତି ଲଗେଇବା ଦ୍ୱାରା ବେକ ବି ବହୁତ ଭଲ ଆମର ପ୍ରୋଟେକ୍ଟ ହେଇକି ରୁହେ। ଏମିତି ଏମିତି କରିକି ୟାକୁ ଟୋଟାଲ 5 ମିନିଟ୍ ଆମେ ୟାକୁ ଭଲସେ ମାସାଜ ଦେବା ସ୍କିନ୍ରେ। ତ ଏବେ ଦେଖନ୍ତୁ, ମୋ ମୁହଁରେ ବହୁତ ବଢ଼ିଆ ସେ ୟାକୁ ମାସାଜ କରିସାରିଲି। ତ ଏବେ ୟାକୁ ମୁଁ 5-10 ମିନିଟ୍ ଶୁଖିବା ପାଇଁ ଟିକେ ଛାଡ଼ି ନେଇଯିବି। ଟିକେ ଯେମିତି 10-15 ମିନିଟ୍ ଆମ ମୁହଁରେ ଶୁଖିଯିବ, ତାପରେ ଆମେ ୟାକୁ ଧୋଇ ନେବା। ତ ବାସ୍ ଏତିକି ହିଁ ଆପଣଙ୍କୁ କାମ କରିବାର ଅଛି। ତ ଏମିତି କଲେ ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ସେ ପୁରା କେୟାର ହେଇକି ରହିବ, ଜମାରୁ ବି ଆଉ କଳା ପଡ଼ିବନି କି ଆପଣଙ୍କ ମୁହଁରେ ଜଳାପୋଡ଼ା ହେବନି କି ଆପଣଙ୍କର ମୁହଁ ବେଶୀ ଅଏଲି ହେବନି। ତ ମୁହଁ ବହୁତ ହିଁ ବଢ଼ିଆ ରହିବ ଏଇ ଖରାଦିନେ। ତ ଏବେ ଚାଲନ୍ତୁ, ମୁଁ ଟିକେ ଫ୍ୟାନ୍ ପାଖରେ ବସିଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁହଁରେ ଏଇଟା ବଢ଼ିଆ ସେ ମୋର ଆବଜର୍ଭ ହେଇସାରିଛି, ମାନେ ଶୁଖି ଯାଇଛି। ଆଉ ମୁହଁରେ କେତେ ବଢ଼ିଆ ସେ ଗୋଟେ ସାଇନ୍ ଆସିଛି, କାରଣ ଦହି ଆମେ ଲଗେଇଛେ। ତ ଦହିଟା ନିହାତି ଭାବରେ ଆମ ସ୍କିନ୍ର ଗ୍ଲୋକୁ ବଢ଼େଇବ, ଗୋଟେ ବଢ଼ିଆ ସେ ସାଇନ୍ ଆଣିବ, ମୁହଁକୁ ପୁରା ଚିକଣ ମଧ୍ୟ କରିବ। ତ ଦେଖିପାରୁଥିବେ, ଦହି ଯୋଗୁଁ ମୁହଁଟା ବଢ଼ିଆ ସେ ସାଇନ୍ କରୁଛି। ତ ଏବେ ମୁଁ ଏଠି ଓଦା କପଡ଼ା ଗୋଟେ ରଖିନେଇଛି ବାସ୍ ମୁହଁକୁ ପୋଛିବା ପାଇଁ। ତ ତାପରେ ମୁଁ ମୁହଁକୁ ଧୋଇ ନେବି। ତ ଏମିତି କରିକି ଆପଣମାନେ ଦେଖନ୍ତୁ, ପୋଛିଲା ପରେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣଙ୍କୁ ଦେଖାଯିବ। ଆପଣଙ୍କ ସ୍କିନ୍ରେ ମୁହଁ ପୁରା ସଫା ପରିଷ୍କାର ଲାଗିବ, କ୍ଲିୟର କ୍ଲିନ୍ ଲାଗିବ। ତ ଏମିତି କରିକି ଆପଣମାନେ ମୁହଁକୁ ସାଧା ପାଣିରେ, ଥଣ୍ଡା ପାଣିରେ ଧୋଇ ନିଅନ୍ତୁ ବା ଓଦା କପଡ଼ାରେ ଏମିତି କରି ପୋଛି ନିଅନ୍ତୁ, ତାପରେ ଆପଣମାନେ ଧୋଇ ନେବେ। ଦେଖିପାରୁଥିବେ କେତେ ବଢ଼ିଆ ସା ଗୋଟେ ମୁହଁ ସଫା ପରିଷ୍କାର, କେତେ ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଆସିଛି। ଆଉ ମୁହଁଟା ଆପଣଙ୍କର ବହୁତ ହିଁ ଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଲାଗିବ, କାରଣ ଏଇ ଖରାରେ ଯେଉଁ ଥଣ୍ଡା ଥଣ୍ଡା ଦହି ଆମେ ଲଗେଇବା ନା, ତ ସ୍କିନ୍ ପାଇଁ ଏଇଟା ବହୁତ ହିଁ ବଢ଼ିଆ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏହାକୁ ଆପଣମାନେ ଖରାଦିନେ ଲଗାନ୍ତୁ, ଆପଣଙ୍କ ସ୍କିନ୍କୁ ରିପେୟାର କରନ୍ତୁ, ସ୍କିନ୍ର ଛୋଟ ଛୋଟ ଜିନିଷ କରି କେୟାର କରନ୍ତୁ। ବାସ୍ 2 ଦିନ ଲଗାନ୍ତୁ ସପ୍ତାହକୁ, ଅଲ୍ଟରନେଟିଭ୍ ଡେରେ ବି ଆପଣମାନେ ଲଗେଇ ପାରିବେ। ତ ଆଜିର ରେମେଡି ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ ନିହାତି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭାବୁଛି, ଆଶା କରୁଛି ଯେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ, ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଟା ମଧ୍ୟ ମେନସନ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଆଜି ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ବାଏ।